ନମୋ ନମଃ। ସମସ୍ତଙ୍କୁ ମୋର ନମସ୍କାର। ପୁଣି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ପୁଣି ଆମେ ସେଇ ସଂସ୍କୃତ ବିଷୟର ନୀତିବାଣୀର ଦ୍ୱିତୀୟ ନମ୍ବର ଶ୍ଲୋକଟିକୁ ପଢ଼ିବା। ଏ ହେଉଛନ୍ତି ଚାଣକ୍ୟ, ଯିଏ ସଂସ୍କୃତ ନୀତିବାଣୀର ଜଣେ ପ୍ରବୀଣ ପଣ୍ଡିତ ଅଟନ୍ତି। ଶ୍ଲୋକ 2 ନମ୍ବର ଶ୍ଲୋକଟି ଆଜି ଆମେ ପଢ଼ିବା। ଉପଦେଶ ହି ମୂର୍ଖାଣಂ ପ୍ରକୋପାୟ ନ ଶାନ୍ତୟେ ପୟଃ ପାନಂ ଭୁଜଙ୍ଗାନାಂ କେବଲಂ ବିଷବର୍ଦ୍ଧନମ୍। ପ୍ରଥମେ ଏହାର ଶବ୍ଦ ଅର୍ଥ ଗୁଡ଼ାକ ଆମେ ଜାଣିବା। ମୂର୍ଖାଣಂ ମୂର୍ଖମାନଙ୍କର, ପ୍ରକୋପାୟ କ୍ରୋଧ ନିମନ୍ତେ, ନ ଶାନ୍ତୟେ ଶାନ୍ତ ପାଇଁ ନୁହେଁ, ହି ଯେହେତୁ, ପୟଃ ଅର୍ଥ ଦୁଗ୍ଧ ବା କ୍ଷୀର ହୋଇଥାଏ, ଭୁଜଙ୍ଗାନାମ ଅର୍ଥ ସାପମାନଙ୍କର, ବିଷବର୍ଦ୍ଧନମ ବିଷକୁ ବଢ଼ାଇଥାଏ। ସନ୍ଧି ଦେଖିବା ପିଲେ, ଏ ଶ୍ଲୋକରେ ଗୋଟିଏ ସନ୍ଧି ଅଛି। ଉପଦେଶ ହି, ଉପଦେଶ ଯୁକ୍ତ ହି, ଉପଦେଶ ହି, ଏଠି ଆମର ବିସର୍ଗ ସନ୍ଧି ହେଇଅଛି। ସକାରଣ ବିଭକ୍ତି ଦେଖିବା। ଉପଦେଶ, ପୟଃ, ପାନମ ଏଗୁଡ଼ାକ ଆମର କର୍ତ୍ତରୀ ପ୍ରଥମ ବିଭକ୍ତି ହୋଇଥାଏ। ବିଷବର୍ଦ୍ଧନମ କର୍ତ୍ତରୀ ଦ୍ୱିତୀୟା ବିଭକ୍ତି ହୋଇଥାଏ। ପ୍ରକୋପାୟ ଶାନ୍ତୟେ ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହୋଇଥାଏ। ମୂର୍ଖାଣମ ଭୁଜଙ୍ଗାନମ ଇଏ ଆମର ସମ୍ବନ୍ଧେ ଷଷ୍ଠୀ ବିଭକ୍ତି ହୋଇଥାଏ। ଏବେ ଆମେ ଏହି ଶ୍ଲୋକଟିର ଅର୍ଥଟିକୁ ଜାଣିବା। ଉପଦେଶ ହି ମୂର୍ଖାଣಂ ପ୍ରକୋପାୟ ନ ଶାନ୍ତୟେ ପୟଃ ପାନಂ ଭୁଜଙ୍ଗାନାಂ କେବଲಂ ବିଷବର୍ଦ୍ଧନମ୍। ସାଧାରଣରେ ଉପଦେଶ ମନୁଷ୍ୟ ମନରେ ଶାନ୍ତି ତଥା ସ୍ଥିର କରିବା ପାଇଁ ଉଦ୍ଦିଷ୍ଟ ହୋଇଥାଏ, କିନ୍ତୁ ମୂର୍ଖ ଲୋକମାନଙ୍କୁ ଉପଦେଶ ଦେଲେ ସେମାନେ ଅଶାନ୍ତ, ଅସ୍ଥିର ଓ କ୍ରୋଧିତ ହୋଇଥାନ୍ତି। ଯେପରି ଅମୃତ ତୁଲ୍ୟ ଦୁଗ୍ଧକୁ ପାନ କରି ମଧ୍ୟ ସର୍ପ କେବଳ ବିଷକୁ ହିଁ ବୃଦ୍ଧି କରିଥାଏ, ଏଣୁ ମୂର୍ଖମାନଙ୍କୁ ଉପଦେଶ ଦେବା ଅନୁଚିତ ଅଟେ। ଆମେ ସମାଜରେ ଦେଖିଥିବା ପିଲେ, କୌଣସି ଗୋଟେ ମୂର୍ଖକୁ ଆମେ ଯଦି କିଛି ଭଲ କଥା କହିବା, ତାକୁ ବୁଝେଇବାକୁ ଚେଷ୍ଟା କରିବା, ତାହେଲେ ସିଏ କ'ଣ କରେ ନା ବୁଝେନି, କେବଳ ଆମ ଉପରେ ରାଗିବ ସିନା, କିନ୍ତୁ ସିଏ ଆମ କଥାଟିକୁ ବୁଝିବ ନାହିଁ। ସେମିତି ଆମେ ଯଦି ସାପକୁ ଯେତେ କ୍ଷୀର ଦେଲେ ମଧ୍ୟ ସାପର କ'ଣ ହେବ? ବିଷ ବଢ଼ିବ ସିନା, କିନ୍ତୁ ଶାନ୍ତ ହେବ ନାହିଁ ବା ବିଷ କମିବ ନାହିଁ। ତ ପିଲାମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ କ୍ଲାସ୍ରେ, ସେଥି ପର୍ଯ୍ୟନ୍ତ ରହିଲି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।